କବୀର ଏ ଜଗ ନିର୍ଧନା ଧନବନ୍ତା नहीं कोई, ଧନବନ୍ତା ତେହୁ ଜାନିଏ ଯାକେ ରାମ ନାମ ଧନ ହୋଇ, କବୀରା ରାମ ନାମ ଧନ ହୋଇ। ଆଜି ହେଉଛି ପବିତ୍ର ରାମନବମୀ। ଏହି ରାମନବମୀ ଅବସରରେ ଆଜି ଆମେ ଆଲୋଚନା କରିବା ଶ୍ରୀରାମଙ୍କ ଅବତାର ସମ୍ବନ୍ଧରେ ଏବଂ ତାଙ୍କର ଜୀବନ ଦର୍ଶନ ସମ୍ବନ୍ଧରେ। ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଆମର ଚିର ପରିଚିତ ଭାଗବତ ସାର୍। ସାର୍ଙ୍କୁ ଆମେ ସ୍ୱାଗତ କରିବା ଏବଂ ରାମ ଜନ୍ମର ଉଦ୍ଦେଶ୍ୟ ଏବଂ ରାମ କିଭଳି ଜନ୍ମଗ୍ରହଣ କରିଥିଲେ ସେ ସମ୍ବନ୍ଧରେ ଆଜି ତାଙ୍କଠାରୁ ଜାଣିବାକୁ ପାଇବା ରାମଚନ୍ଦ୍ରଙ୍କର କଥାମୃତ। ଆଜ୍ଞା ନମସ୍କାର ସାର୍।
ନମସ୍କାର କାର୍ତ୍ତିକ ବାବୁ।
ଆଜି ଆମର ଏଇ ରାମ ଜନ୍ମ ଅବସରରେ ରାମନବମୀରେ ସେଇ ରାମ କଥାମୃତ ଆମର ଶ୍ରୋତା ବନ୍ଧୁକୁ ଦର୍ଶକ ମାନଙ୍କୁ ଟିକେ ଆଲୋଚନା କରି ବୁଝାନ୍ତୁ ଆଜ୍ଞା।
ଏଇ ପବିତ୍ର ରାମନବମୀ ଦିବସ ଅବସରରେ ସମଗ୍ର ପୃଥିବୀବାସୀଙ୍କର ମଙ୍ଗଳ କାମନା ଆମର ଧ୍ୟେୟ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନିର୍ଗୁଣ ବ୍ରହ୍ମ ହେଲେ ମଧ୍ୟ ଯେତେବେଳେ ଧର୍ମର ଗ୍ଲାନି ଘଟେ ସେ ଅବତାର ନିଅନ୍ତି। ତେଣୁ ରାମ ଅବତାରର ଅନେକ କାରଣ ତ ରହିଛି। ସନ୍ଥ ତୁଳସୀ ଦାସଜୀ ମହାରାଜ ତାଙ୍କର ଅଦ୍ୱିତୀୟ ଶାସ୍ତ୍ର ରାମଚରିତ ମାନସରେ ଯେଭଳି ଭାବରେ ରାମ ଜନ୍ମ ବା ରାମ ପ୍ରକଟ ହୋଇଛନ୍ତି, ସେଇ ବାବଦରେ ଗୋଟିଏ ସୁନ୍ଦର ଛନ୍ଦ ରହିଛି। ସେଇ ଛନ୍ଦଟି ପାଠ କରି ଆମେ ଶ୍ରୋତାମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଶୁଣେଇବା ଏବଂ ସଂକ୍ଷେପରେ ତାର ଅର୍ଥ କହିଦେବା।
ଆଜ୍ଞା।
ଏବଂ ଶ୍ରୋତା ବନ୍ଧୁମାନେ ସମସ୍ତେ ଜାଣନ୍ତି ରମ୍ୟତି ସର୍ବଭୂତେଷୁ ଇତି ରାମ। ଏବଂ ସେଇ କବୀରା ମଧ୍ୟ କହିଛନ୍ତି ଯେ କସ୍ତୁରୀ କୁଣ୍ଡଲି ନାଭି ବସେ ମୃଗ ଢୁଣ୍ଡେ ବନମାହି, ଏଇସେ ଘଟ ଘଟ ମେ ରାମ ହେ ଦୁନିଆ ଦେଖତ ନାହିଁ। ତେଣୁ ଏଇ ଅନିତ୍ୟ ଶରୀର, ପଞ୍ଚଭୂତର ଶରୀର ଭିତରେ ଯେଉଁ ନିତ୍ୟ ଆତ୍ମା ବିରାଜମାନ, ସେଇ ହେଉଛନ୍ତି ଆତ୍ମାରାମ, ସେଇ ପରମ ବ୍ରହ୍ମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଖାଲି ସମସ୍ତଙ୍କ ହୃଦୟରେ ନୁହେଁ, ଜଡ଼ ଚେତନ ଜୀବ ଜଗତ ସକଲ ରାମମୟ ଜାଣି, ବନ୍ଦଉ ସବକେ ପଦକମଲ ସଦା ଯୋରି ଯୁଗ ପାଣି। ତେଣୁ ସେଇ ପରମ ବ୍ରହ୍ମ ନିର୍ଗୁଣ ବ୍ରହ୍ମ ସଗୁଣ ଅବତାର ନିଅନ୍ତି ଯେତେବେଳେ ଧର୍ମର ଗ୍ଲାନି ଘଟେ ଏବଂ ପୃଥିବୀ ମାତା ଅନ୍ୟାୟ ଅନୀତିର ରାକ୍ଷସ ମାନଙ୍କର ଦୌରାତ୍ମ୍ୟ, ସଜ୍ଜନ ମାନଙ୍କର ପୀଡ଼ା ସହ୍ୟ କରିପାରନ୍ତି ନାହିଁ। ସେହି ସମୟରେ ବ୍ରହ୍ମ ବାଧ୍ୟ ହୁଅନ୍ତି ସଗୁଣ ଲୀଳା କରିବା ପାଇଁ। ଏଇଭଳି ତ୍ରେତୟା ଯୁଗରେ ଯେତେବେଳେ ଧରିତ୍ରୀ ମାତା ଉତ୍ପୀଡ଼ିତା ହେଇଛନ୍ତି, ସେଇ ସମୟରେ ପ୍ରଭୁ ଅବତାର ନେଇଛନ୍ତି। ସେ ଅବତାର ପ୍ରକଟ ଲୀଳା ହେଇଛି। ସେଇ ପ୍ରକଟ ସମୟଟା ଯେତେବେଳେ ସେ ପ୍ରକଟ ହେଇଛନ୍ତି, ସେଇ ସମୟର ଛନ୍ଦଟା ମୁଁ ପାଠ କରୁଛି।
ଆଜ୍ଞା।
ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ, ହର ଶୀତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଲୋଚନ ଅଭିରାମା ତନୁ ଘନଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। କହ ଦୁଇ କର ଯୋରି ଅସ୍ତୁତି ତୋରି କେହି ବିଧି କରଉଁ ଅନନ୍ତା, ମାୟା ଗୁଣ ଜ୍ଞାନାତୀତ ଅମାନା ବେଦ ପୁରାଣ ଭନନ୍ତା। କରୁଣା ସୁଖ ସାଗର ସବଗୁଣ ଆଗର ଯେଇ ଗାୱଇ ଶ୍ରୁତି ସନ୍ତା, ସୋ ମମ ହିତ ଲାଗି ଜନ ଅନୁରାଗୀ ଭୟଉ ପ୍ରଗଟ ଶ୍ରୀକନ୍ତା। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ବେଦ କହେ, ମମ ଉରସବାସୀ ଇହ ଉପହାସୀ ସୁନତ ଧୀରମତି ଥିର ନ ରହେ। ଉପଜା ଜବ ଜ୍ଞାନା।
ପ୍ରଭୁ ମୁସୁକାନା, ଚରିତ ବହୁତ ବିଧି କିନ୍ନ ଚହେ, କହି କଥା ସୁହାଇ ମାତୁ ବୁଝାଇ, ଯେହି ପ୍ରକାର ସୁତ ପ୍ରେମ ଲହେ। ମାତା ପୁନି ବୋଲି ସୋମତି ଡୋଲି, ତଜହୁ ତାତ ଇହ ରୂପା, କି ଯେ ଶିଶୁ ଲୀଳା ଅତି ପ୍ରିୟ ଶୀଳା, ଇହ ସୁଖ ପରମ ଅନୁପା। ଶୁନି ବଚନ ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା, ଇହ ଚରିତ ଯେ ଗାୱଇ ହରିପଦ ପାୱହିଁ, ତେ ନ ପରହିଁ ଭବ କୂପା। ଏ ହେଉଛି ଛନ୍ଦ। ଏବଂ ଏ ହେଇଛି କଣ ନା ନବମୀ ତିଥି ମଧୁମାସ ପୁନୀତା, ଶୁକଳ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଳ ଲୋକ ବିଶ୍ରାମ। ବଡ଼ ସୁନ୍ଦର ଭାବରେ ନବମୀ ତିଥି ମଧୁମାସ ପୁନୀତା, ଶୁକଳ ପକ୍ଷ ବିଜିତ ହରି ପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଳ ଲୋକ ବିଶ୍ରାମା। ଇଏ ହେଉଛି ଚୈତ୍ର ମାସ, ଶୁକ୍ଳ ପକ୍ଷ, ଆଉ ଅଭିଜିତ ନକ୍ଷତ୍ର, ମଧ୍ୟାହ୍ନ ସମୟ, ନ ଅତି ଶୀତ ନ ଅତି ଗ୍ରୀଷ୍ମ, ଏଇଭଳି ଏକ ସମୟ, ଆଉ ଲୋକ ବିଶ୍ରାମ ନେଇଥିବା ସମୟ, ସେଇ ସମୟରେ ପ୍ରଭୁ ପ୍ରକଟ ହେଇଛନ୍ତି। ଏଇ ଧରାର ପାପ ଭାରାକୁ ଉଶ୍ୱାସ କରିବା ପାଇଁ, ସଗୁଣ ଲୀଳା ପାଇଁ ପ୍ରକଟ ହେଇଛନ୍ତି। ପ୍ରକଟ ହେବା ସମୟରେ ତାଙ୍କର ସ୍ୱରୂପଟି ବର୍ଣ୍ଣନା କରାଯାଇଛି। ଭୟ ପ୍ରକଟ କୃପାଲା, କୃପାର ସାଗର ଯେତେବେଳେ ପ୍ରକଟ ହେଇଛନ୍ତି, ସେ ତ କୃପା ସାଗର, ସେ ତ ଦୀନ ମାନଙ୍କୁ ସବୁବେଳେ ଦୟା କରନ୍ତି ଏବଂ କୌଶଲ୍ୟା ମାତାଙ୍କର କୋଳମଣ୍ଡନ କରିଛନ୍ତି, କୌଶଲ୍ୟାଙ୍କର ହିତକାରୀ ଏବଂ ସମସ୍ତଙ୍କୁ ଯିଏ ସୁଖ ପ୍ରଦାନ କରନ୍ତି, ଆଉ ମୁନିମାନେ ଯାହାଙ୍କୁ ଅହରହ ଧ୍ୟାନ କରୁଥାନ୍ତି, ସେଇଭଳି ଏକ ଅଦ୍ଭୁତ ରୂପରେ ପ୍ରଭୁ ମାତାଙ୍କ ପାଖରେ ସମ୍ମୁଖରେ ଆବିର୍ଭାବ ହେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନିଜ ଆୟୁଧ ଭୁଜ ଚାରି, ଏବଂ ବକ୍ଷ ଦେଶରେ ବର୍ଣ୍ଣମାଳ ଶୋଭା ପାଉଛି। ଆଉ ତାଙ୍କର ଯୋଉ ପଦ୍ମ ପଳାଶ ଲୟନ, ସେ ସୁନ୍ଦର ନୟନକୁ ଚାହିଁ ମା କଣ କରିଛନ୍ତି ନା, କହ ଦୁଇ କର ଜୋରି ଅସ୍ତୁତି ତୋରି କେହି ବିଧି କର ଅନନ୍ତା। ହେ ଅନନ୍ତ, ତୁମେ ବର୍ତ୍ତମାନ ଶାନ୍ତ ଅର୍ଥାତ୍ ସୀମିତ ହେଇଯାଇଛ, ସଗୁଣ ଲୀଳା କରିବାକୁ ଆସିଛ, ମୁଁ କିଭଳି ତୁମର ସ୍ତୁତି କରିବି? କରୁଣା ସୁଖ ସାଗର ସବଗୁଣ ଆଗର, ଯେହି ଗାୱଇ ସ୍ତୁତି ସନ୍ତା। ଆପଣ ସମସ୍ତ ଗୁଣର ଖଣି, ଆପଣ ସବୁ ମହାକାରଣର ହଉଛନ୍ତି ମହାକାରଣ। ଆପଣ ସର୍ବବିଦ୍ୟମାନ, ସର୍ବଜ୍ଞ, ସର୍ବଶକ୍ତିମାନ। କିନ୍ତୁ ଏଇ ଯୋଉ ଲୀଳା, ମାନବୀୟ ଲୀଳା କରିବାକୁ ଆସିଛନ୍ତି ଏବଂ ଏଇ ଯୋଉ ରୂପରେ ପ୍ରକଟ ହେଉଛନ୍ତି, ଏହା କଣ ପ୍ରଭୁ ଶୋଭନୀୟ? ତେଣୁ ମାର କଥାକୁ ଟିକେ ଶୁଣ, ତୁମେ ଶିଶୁଟିଏ ହେଇଯାଅ, କ୍ରନ୍ଦନ କର, ସମସ୍ତେ ଜାଣିବେ ଦଶରଥ ରାଜାଙ୍କର ସନ୍ତାନ ହେଇଛି, ଅଯୋଧ୍ୟାରେ ଖୁସିର ଲହରୀ ଖେଳିଯିବ, ମୋ ମାତୃତ୍ୱର ମୁଁ ମାନେ ଗୋଟେ ଆନନ୍ଦିତ ହେବି। ଆଉ ଏଇଭଳି ଅନୁରୋଧକୁ ପ୍ରଭୁ ରକ୍ଷା କରିକିରି କଣ ହେଇଛନ୍ତି ନା, ଯା ପ୍ରଭୁ କଣ କରିଛନ୍ତି ନା, ଶୁନି ବଚନ ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା, ଇହ ଚରିତ ଯେ ଗାୱଇ ହରିପଦ ପାୱଇ, ତେ ନ ପରଇ ଭବ କୂପା। ତେଣୁ ପ୍ରଭୁ ଭକ୍ତର କଥା ରକ୍ଷା କରି ଛୋଟ ଶିଶୁ ସେ ହେଇଯାଇଛନ୍ତି ଏବଂ କାନ୍ଦିଛନ୍ତି। ଏଇଭଳି ପ୍ରଭୁ ପ୍ରକଟ ହେଇଛନ୍ତି ଏବଂ ଭକ୍ତର ଅନୁରୋଧ କ୍ରମେ ଶିଶୁ ଲୀଳା କରିଛନ୍ତି। ତାପରେ ଅଯୋଧ୍ୟାରେ ବାଲ୍ୟ ଲୀଳା କରିଛନ୍ତି, ବାଳକାଣ୍ଡରେ ତ ସବୁ ବର୍ଣ୍ଣିତ ହେଇଛି। ତାପରେ ପ୍ରଭୁ ବିଶ୍ୱାମିତ୍ରଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ତାଡ଼କାସୁରୀକି ବଧ କରିଛନ୍ତି, ଶିବଧନୁ ଭାଙ୍ଗିଛନ୍ତି, ବିବାହ କରିଛନ୍ତି। ତେଣୁ ତାଙ୍କର ଯାହା ସବୁ ଲୀଳା, ମର୍ଯ୍ୟାଦାର ଲୀଳା କରିଛନ୍ତି ସଗୁଣ ଅବତାରରେ, ଇଏ ପ୍ରତ୍ୟେକ ମଣିଷ ପାଇଁ ହେଉଛି ଦିଗବାରିଣୀ। ଏବଂ ସେଇ ଆତ୍ମାରାମ ଯେତେବେଳେ ସଗୁଣ ଅବତାର କରିକିରି ମଣିଷକୁ ଆଚରଣ କିଭଳି କରିବାକୁ ହେବ, ଜଣେ ମାନବୀୟ ମୂଲ୍ୟବୋଧକୁ ଧରି ରଖି ଏ ସଂସାରରେ କେମିତି ଅମୃତର ସ୍ୱାଦ ସମସ୍ତଙ୍କୁ ଚଖେଇ ପାରିବ, ହଁ, ସେଇଭଳି ପ୍ରଭୁ ଅବତାର ଲୀଳାରେ ଶିଖାଇକିରି ଯାଇଛନ୍ତି। ତେଣୁ ମର୍ଯ୍ୟାଦାର ଲୀଳା କରି ଯାଇଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ ଜଣେ ଉପଯୁକ୍ତ ସନ୍ତାନ, ଉପଯୁକ୍ତ ସ୍ୱାମୀ, ଉପଯୁକ୍ତ ପ୍ରତିବେଶୀ, ଉପଯୁକ୍ତ ଶାସକ। ସେ ଯେଭଳି ଶାସନ ଦେଇଥିଲେ, ସେ ଶାସନର ସ୍ୱପ୍ନ ଯୁଗ ଯୁଗ ଧରିକିରି ସମାଜଶାସ୍ତ୍ରୀମାନେ ଦେଖି ଚାଲୁଛନ୍ତି, କହି ଚାଲୁଛନ୍ତି, କିନ୍ତୁ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି। ସେଇ ପରମ କାରୁଣିକ ଲୀଳାମୟ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତେ ସେଇ ଚେତନାରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ସେଇ ନାମକୁ ସ୍ମରଣ କରିକିରି ଏ କଳିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା। ଆଜି ପବିତ୍ର ରାମ ଜନ୍ମ ତିଥିରେ ସମସ୍ତେ ରାମ ନାମ ଉଚ୍ଚାରଣ କରନ୍ତୁ। ଖାଲି ସେଇଦିନ ନୁହେଁ, ସବୁଦିନ ତାଙ୍କୁ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟରେ ଆଗେଇ ଯାଆନ୍ତୁ। ପଥ କୁସୁମିତ ହେବ ଆଉ ଅନ୍ତର ଭିତରେ ଏକ ସଚିତ ଆନନ୍ଦର ଫଲ୍ଗୁର ସ୍ରୋତ ପ୍ରବାହିତ ହେବ। ଏହା ହିଁ ଆଜି ପବିତ୍ର ଦିବସରେ ପ୍ରଭୁ ନିଜେ ତାଙ୍କର ସଗୁଣ ଲୀଳାରେ ଏଇକୁ ସୂଚେଇ ଦେଇ ଯାଇଛନ୍ତି ଏବଂ ଆମକୁ ସମସ୍ତଙ୍କୁ ଏ ବାବଦରେ କ'ଣ ଆଗେଇ ଯିବା ପାଇଁ ବା ଏ ବାବଦରେ ପ୍ରୟାସୀ ହେବା ପାଇଁ ତାଙ୍କ ଲୀଳା ମାଧ୍ୟମରେ ଆମକୁ ପ୍ରୋତ୍ସାହିତ କରି ଯାଇଛନ୍ତି। ତେଣୁ ଯୁଗ ଯୁଗ ଧରିକି ରାମଚନ୍ଦ୍ରଙ୍କର କୀର୍ତ୍ତି ଅମ୍ଳାନ ରହିବ ଏବଂ ଆମେ ତାଙ୍କୁ ଛାଡ଼ିକିରି, କାହିଁକିନା ରମ୍ୟତି ସର୍ବଭୂତେଷୁ ଇତି ରାମ, ସେ ରାମକୁ ଛାଡ଼ିକିରି ଅନ୍ୟ ଅନିତ୍ୟ ଶରୀର ର ମୂଲ୍ୟ କ'ଣ ଅଛି? ତେଣୁ ଯେତିକି ଦିନ ଅନିତ୍ୟ ଶରୀରରେ ନିତ୍ୟ ରାମ ବିରାଜମାନ କରୁଛନ୍ତି, ତେଣୁ ଆମେ ମଣିଷରୁ ଦେବତା ହେବା ପାଇଁ ରାମଚନ୍ଦ୍ରଙ୍କର ଲୀଳାକୁ ସ୍ମରଣ କରି ସେ ଯାହା ଆଚରଣରେ ଦେଖେଇ ଯାଇଛନ୍ତି ଆମେ ତାହା ହିଁ କରିବା ପାଇଁ ପ୍ରୟାସୀ ହେଲେ ସେଠୁ ସହାୟତାର ହାତ, ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ନିଶ୍ଚୟ ପଡ଼ିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଯାହା ହଉ, ସାର୍ ଆମକୁ ସୁନ୍ଦର ଭାବରେ ରାମ ଜନ୍ମର ବୃତ୍ତାନ୍ତ ସହିତ ତାଙ୍କର କିଭଳି ଭାବରେ ଆଦର୍ଶ ସମଗ୍ର ମାନବ ସମାଜକୁ ପ୍ରେରଣା ପ୍ରଦାନ କରୁଛି ଏବଂ କିଭଳି ଭାବରେ ଏହି ଆଚରଣ ଉଚ୍ଚାରଣ ଆମର ଦେଶ ଏବଂ ବିଶ୍ୱକୁ ସମୃଦ୍ଧ କରିବା ସହିତ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ସହାୟତା ହେଉଛି, ସୁନ୍ଦର ଭାବରେ ପରିବେଷଣ କଲେ ଏବଂ ବିରାଟ ବଡ଼ କଥାକୁ ଅତି ଚୁମ୍ବକେ ଚୁମ୍ବକେ ଅତି କମ୍ ସମୟ ଭିତରେ ସାର୍ ଉପସ୍ଥାପନ କରିଛନ୍ତି। ଆପଣମାନେ ସମସ୍ତେ ଏହାକୁ ଶୁଣିଲେ ଏବଂ ଏଇ ରାମଚରିତାମୃତ ଶ୍ରବଣ କରିବା ଭାଗ୍ୟରେ ଥିଲେ ମିଳେ। ଏଇଭଳି ଭଗବାନଙ୍କର ବାଣୀ ସର୍ବଦା ଆପଣମାନଙ୍କ କର୍ଣ୍ଣରେ ବାଜୁଥାଉ ଏବଂ ସେଇ ଭଗବାନଙ୍କର କର୍ମରେ ସବୁବେଳେ ନିଯୁକ୍ତ ହୋଇଥାନ୍ତୁ। ରାଜା ଅମ୍ବରୀଶଙ୍କ ଭଳି ସବୁ ସମୟରେ, ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ ସେଇ ଭଗବାନ ସମସ୍ତଙ୍କୁ ସହାୟତା ହୁଅନ୍ତୁ। ଏ କଥା ଆମମାନଙ୍କ ପାଇଁ ସାର୍ ମଧ୍ୟ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସମସ୍ତଙ୍କୁ ସେଇ ରାମ ସହାୟତା ହୁଅନ୍ତୁ ଏବଂ ଏଇ ରାମନବମୀ ଅବସରରେ ଆମର ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସାର୍ ଆମକୁ ଏଇଭଳି ସୁନ୍ଦର କଥାମୃତ ଶୁଣାଇଥିବାରୁ ସାର୍ଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା ସହିତ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା। ସାର୍, ରହିଲି ଆଜ୍ଞା, ନମସ୍କାର।
ନମସ୍କାର।